ସାମ୍ନାକୁ ଆସିଲା ବିଦ୍ୟାଳୟ ଶିକ୍ଷାର ପୁଣି ଏକ ଚିନ୍ତାଜନକ ଚିତ୍ର। ଜାତୀୟ ସ୍ତରରେ କମୁଛି, ହେଲେ ରାଜ୍ୟରେ ବଢ଼ୁଛି ସ୍କୁଲ ଡ୍ରପ୍ଆଉଟ୍ ସଂଖ୍ୟା। 2023-24 ଶିକ୍ଷାବର୍ଷରେ ମାଧ୍ୟମିକ ଶିକ୍ଷାରେ ଡ୍ରପ୍ଆଉଟ୍ ହାର 9.1% ଥିବାବେଳେ 2024-25ରେ ଥିଲା 9.8%। ହେଲେ ଚଳିତ ବର୍ଷ ଏହି ହାର 10 ପ୍ରତିଶତରେ ପହଞ୍ଚିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ Unified Digital Information on School Education ବା ୟୁଡିଆଇଏସ୍ଇ ରିପୋର୍ଟରୁ ଏହା ସ୍ପଷ୍ଟ ଜଣାପଡ଼ିଛି। କିନ୍ତୁ ଜାତୀୟ ସ୍ତରରେ ଏହି ହାର 2023-24ରେ 10.9% ଥିବାବେଳେ 2024-25ରେ 8.2% ଏବଂ 2025-26ରେ ଏହା 7 ପ୍ରତିଶତକୁ ଖସିଛି। ଡ୍ରପ୍ଆଉଟ୍ ହ୍ରାସ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାର ସୁଫଳ ମିଳୁନି। ଆଉ ଡ୍ରପ୍ଆଉଟ୍ ବୃଦ୍ଧି ଏବେ ଚିନ୍ତା ବଢ଼ାଇଛି।
2024-25 ଅପେକ୍ଷା 25-26ରେ ଓଡ଼ିଶା ପଛକୁ ଯାଇଛି। ଯେଉଁଟା ଡ୍ରପ୍ ଆଉଟ୍ରେ 9% ଥିଲା, 10% ହେଇଛି ଏବଂ ଓଭରଅଲ୍ ପରଫର୍ମାନ୍ସରେ ଯେଉଁଟା ଓଡ଼ିଶା 7 ସ୍ଥାନ ଥିଲା, 10 ସ୍ଥାନକୁ ଆସିଛି। ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ଯୋଜନା କରୁଥିଲେ ମଧ୍ୟ ସେ ଯୋଜନାର ସୁଫଳ କ'ଣ ପାଇଁ ଗ୍ରାସ ରୁଟ୍ରେ ପହଞ୍ଚି ପାରୁନି।
ମୁଖ୍ୟତଃ ସ୍କୁଲଗୁଡ଼ିକରେ ଆବଶ୍ୟକୀୟ ଶିକ୍ଷକଙ୍କ ଅଭାବ। ଯେଉଁଠି ବି ଶିକ୍ଷକ ଅଛନ୍ତି, ସେମାନଙ୍କୁ ଏକାଧିକ ଅଣଶୈକ୍ଷିକ କାମରେ ନିୟୋଜିତ କରାଯାଉଛି। ଫଳରେ ସେମାନେ ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇପାରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ରିପୋର୍ଟ ଅନୁସାରେ ରାଜ୍ୟରେ 61,594 ସ୍କୁଲରେ 77,88,567 ପିଲା ପାଠ ପଢ଼ୁଛନ୍ତି। ସେଥିପାଇଁ 3,41,909 ଶିକ୍ଷକ ଅଛନ୍ତି। 2024-25 ଶିକ୍ଷାବର୍ଷରେ 1089ଟି ସ୍କୁଲ ଜଣେ ଲେଖାଏଁ ଶିକ୍ଷକଙ୍କୁ ନେଇ ଚାଲୁଥିଲା। ହେଲେ 2025-26ରେ ଏହି ସଂଖ୍ୟା ବଢ଼ିଛି। 1458ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକରେ ପାଠପଢ଼ା ହେଉଛି। ଏହି ସ୍କୁଲରେ ପାଠ ପଢ଼ୁଛନ୍ତି ମୋଟ 59,672 ଛାତ୍ରଛାତ୍ରୀ।
ସରକାର ଗୋଟେ ଗୋଟେ ବଡ଼ ବଡ଼ ବାହାସ୍ଫୋଟ ନେଉଛନ୍ତି ଏବଂ ସରକାରଙ୍କ ଘୋଷଣା ପ୍ରବଳ, କିନ୍ତୁ କାମ ଗ୍ରାଉଣ୍ଡ ଜିରୋରେ ଦୁର୍ବଳ। ଗ୍ରାଉଣ୍ଡ ଜିରୋରେ କିଛି କାମ ହେଉନି। ଶିକ୍ଷକ ନାହାନ୍ତି। ଆଜି ସ୍କୁଲ ମାନଙ୍କରେ 20,000 ଶିକ୍ଷକ ଖାଲି ପଦବୀ ପଡ଼ିଛି।
ଯଦି ଗୋଟେ ପିଲା ନ ଆସିଛି, କ୍ଲାସ୍କୁ ଆସିନି, ଗୋଟେ 2 ଦିନ 3 ଦିନ ରହିକି ମାନେ ଡିସକଣ୍ଟିନ୍ୟୁ କରୁଛି, ସେତିକି ସଫିସିଏଣ୍ଟ ଟିଚର ନାହାନ୍ତି, ଆମର ଷ୍ଟାଫ୍ ନାହାନ୍ତି କି ଯାଇକି ତାର ଆଉଥରେ କ୍ୱେରି କରିବେ। ମେ ବି ତାର କିଛି ଫ୍ୟାମିଲି ଅସୁବିଧା ହେଇଛି, କେଉଁ ପ୍ରକାର ଷ୍ଟ୍ରଗଲ୍ କରୁଛି, ହେଲ୍ଥ ଇସ୍ୟୁଜ୍ ଅଛି, ଏନିଥିଙ୍ଗ ଯେଉଁଥିପାଇଁ କି ଯଦି ସେ କାଉନସିଲିଂ କରାଯାଆନ୍ତା, ତାହେଲେ ପିଲା ଆଉଥରେ ରିଟର୍ନ କରନ୍ତା କି ସେ ଦେଖନ୍ତା।
ଓଡ଼ିଶାରେ ବଢ଼ୁଥିବା ବେଳେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଭଳି ପଡ଼ୋଶୀ ରାଜ୍ୟରେ କିନ୍ତୁ ଡ୍ରପ୍ଆଉଟ୍ ହାର କମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।